ସୁଭଦ୍ରାଦେବ୍ୟై ସ୍ୱାହା। ସୁଭଦ୍ରାଦେବ୍ୟై। ଓମ୍ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ଜଗନ୍ନାଥଦେବାୟ ସ୍ୱାହା। ଜଗନ୍ନାଥଦେବାୟ। ଓମ୍ ଦାରୁ ବ୍ରହ୍ମସ୍ୱରୂପା ନମୋ ନାରାୟଣାୟ ସ୍ୱାହା। ନାରାୟଣାୟ। ଓମ୍ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାପତये ନମଃ ସ୍ୱାହା। ଏୟं ରାମଚନ୍ଦ୍ରାୟ ଶରଣାଗତ ଦୀନରତ।
ତୁମେ ଅଖିଳର, ତୁମେ ନିଖିଳର, ଆସିଛି ତୁମେ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ।
ସ୍ୱାହା। ନାରାୟଣ ଦେବ୍ୟై। ଓମ୍ ଶ୍ରୀ ମହାଦେବୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ସ୍ୱାହା। ମହାଲକ୍ଷ୍ମୀ ଦେବ୍ୟై। ଓମ୍ ହିରଣ୍ୟବର୍ଣ୍ଣାಂ ହରିଣୀं ସୁବର୍ଣ୍ଣାं ରଜତଧ୍ୱଜାं ଚନ୍ଦ୍ରାं ହିରଣ୍ମୟ।
ଆଲୋକ ଶ୍ରୀଧର, ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶ୍ରୀଧର, ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ମୋ ଲଉଡ଼ି,
ଅନ୍ଧାର ପଥରେ ତୁମେ ମୋ ଲଉଡ଼ି,
ଅନ୍ଧାର ପଥ।
ପରିଚୟଟା?
ମୋର ନିଜର ପରିଚୟ ସୁଶୀଳା ନାୟକ।
କ'ଣ କହିବେ?
ମୁଁ କେଉଁଝର ଜିଲ୍ଲାରୁ ଭୁବନେଶ୍ୱରକୁ ଆସିଛି। ଏଇଥିପାଇଁ ଆସିଛି, ଆମେ ଦୀର୍ଘ 15 ପୁରିକି 16 ବର୍ଷ ହେଲା ସରକାରଙ୍କ ପାଖରେ ହାତ ଯୋଡ଼ିକି ନିବେଦନ କରୁଛୁ ଯେ ଆମର 10,000 ଟଙ୍କା ମାସିକ ପ୍ରୋତ୍ସାହନ ଦିଅନ୍ତୁ, ଆଉ ଆମର କିଛି ଦରକାର ନାହିଁ।
କ'ଣ କାମ କରନ୍ତି ଆପଣ ଗାଁରେ, ଗାଁ ସାଥୀ ହିସାବରେ?
ଗାଁ ସାଥୀ ହିସାବରେ ଆମେ ରାସ୍ତାଘାଟ, ବନ୍ଧ ପୋଖରୀ, ବିଭିନ୍ନ ସବୁ ମାନେ ଯାବତୀୟ ଜିନିଷ କାମ କରୁଛୁ। ତ ଆମର ପାରିଶ୍ରମିକ ବି ଠିକ୍ସେ ପାଇପାରୁନାହିଁ। ଏଣୁକରି ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ଯେ ଆମକୁ 10,000 ଟଙ୍କା ପ୍ରୋତ୍ସାହନ ଦିଅନ୍ତୁ।
ହୋମ କରାଯାଉଛି କ'ଣ?
ଆମେ ଠାକୁରଙ୍କୁ ସବୁବେଳେ ପ୍ରତ୍ୟେକ ଦିନ ଠାକୁରଙ୍କୁ ଆମେ ହାତ ଯୋଡ଼ିକି ପ୍ରାର୍ଥନା କରିକି କହୁ ଯେ ହେ ଠାକୁର, ଆମକୁ 10,000 ଟଙ୍କା ଇଏ ପ୍ରୋତ୍ସାହନ ଦିଅନ୍ତୁ। ସେଇଥିପାଇଁ ଆମେ ସବୁବେଳେ ଠାକୁରଙ୍କ ଜଣାଉଛୁ। ଆଉ
ରାଜ୍ୟ କମିଟି ସଦସ୍ୟ ହେମନ୍ତ କୁମାର ନାୟକ, ରାଜ୍ୟ କମିଟି ସଦସ୍ୟ।
କ'ଣ ପାଇଁ ହୋମ କରାଯାଉଛି ରାଜଧାନୀ?
ହୋମ କରିବାର କାରଣ ଏଇଠି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ଶାସନ ପରେ ଆଜି ଆପଣ ଦେଖୁଛନ୍ତି ଜଗତନାଥ ଜଗନ୍ନାଥ ପ୍ରକଳ୍ପ ପାଇଁ ଆଜି ଗାଁ ଗାଁରେ ବୁଲି ଗୁଆ ଚାଉଳ ମାଗିଥିଲେ ଏବଂ ମା ସମଲେଇଙ୍କ ପ୍ରକଳ୍ପ ମଧ୍ୟ ଆଜି ଲୋକାର୍ପଣ କଲେ। ସେଇ ଧାରାରେ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଧ୍ୟାତ୍ମିକତା ଜାଗ୍ରତ ହେଉ। ଆଜି ସେଇ ହୋମ ଯଜ୍ଞ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଧ୍ୟାତ୍ମିକତା ଜାଗ୍ରତ ହେଉ। ଯେଉଁ ସରକାର ମାନ୍ୟବର ମନ୍ତ୍ରୀଙ୍କ ଆମେ ବାରମ୍ବାର ପ୍ରୋତ୍ସାହନ ପାଇଁ ଦାବି କରିଥିଲୁ, ସେ ପ୍ରୋତ୍ସାହନ କଥା ଆଜି ଅନ୍ତର୍ମନ୍ତ୍ରୀ ସ୍ତରୀୟ କମିଟିରେ ବିଚାରାଧୀନ ଅଛି। ଆମେ କାଲି ଶୁଣିବାକୁ ପାଇଲୁ 9 9ଟା ଆମ ବିଭାଗର ଡକା ହେଇଛି, କିନ୍ତୁ ଆମର ଡକା ହେଇନି। ତେଣୁ ଆମେ ପ୍ରତୀକାତ୍ମକ ଭାବେ କାଲି ଆମ ରାଜ୍ୟର ମୁଖିଆମାନେ ବା କର୍ମକର୍ତ୍ତାମାନେ ଆସି ଆଜି ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ମଧ୍ୟ ଅନ୍ତର ମିନିଷ୍ଟର କମିଟିରେ ଡାକି ଆମର ଯେଉଁ ସର୍ବନିମ୍ନ ଦାବି 10,000 ଟଙ୍କା ତାକୁ ପୂରଣ କରନ୍ତୁ। ଯଦି ନ କରିବେ, ମୁଁ ଆପଣଙ୍କ ଜରିଆରେ ସମସ୍ତ ଓଡ଼ିଶାର ଗାଁ ସାଥୀକୁ ନିବେଦନ କରୁଛି, 5, 6, 7ରେ ଏଇ ଭୁବନେଶ୍ୱର ରାଜରାସ୍ତାରେ 60,000ରୁ ଉର୍ଦ୍ଧ୍ୱ ଗାଁ ସାଥୀକୁ ନେଇ ଯେଉଁ ସଂଗ୍ରାମ ହେବ, ସେ ସଂଗ୍ରାମରେ ସରକାର ହିଁ ଦାୟୀ ରହିବେ। ଯଦି ମଧ୍ୟ ନ କରନ୍ତି, ଆମେ ସଂଗ୍ରାମ କଲା ପରେ ତାପରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ସମଗ୍ର ଓଡ଼ିଶାର ଗାଁ ସାଥୀ ଯୁବଶକ୍ତି ତାର ଗୋଟି ଗୋଟି କରି ସରକାରକୁ ଜବାବ ଦେବେ। କାହିଁକିନା ସରକାର ଆମକୁ ପିଠିକୁ ମାରିଥିଲେ, ଆଜି ପେଟକୁ ମାରିଛନ୍ତି। ଆମର ଅନ୍ତର ମିନିଷ୍ଟର କମିଟିରେ 24 ବର୍ଷ 15 ବର୍ଷ ପରେ ଯାଇଥିଲେ ମଧ୍ୟ ଆମକୁ ଆଜି ପ୍ରତିହତ କରିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ତାଙ୍କର ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ତାଙ୍କର ସଚିବ ହୁଅନ୍ତୁ ବା ଆମର ସୁବାଚୁ ମାନ୍ୟବର ବିଧାୟକ ଯାଜପୁର, ସିଏ ବି କହିକିରି ଆମକୁ ପ୍ରତାରଣା କରିଛନ୍ତି। ଏବଂ ଆପଣଙ୍କୁ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ ପରବର୍ତ୍ତୀ ଅବସ୍ଥାରେ 5-2 ଅଧ୍ୟକ୍ଷ, ସିଏ ମଧ୍ୟ ବିଭିନ୍ନ ସଭା ସମିତିରେ କହିଛନ୍ତି ଆଶା, ଅଙ୍ଗନବାଡ଼ି ଏବଂ ବିଭିନ୍ନ ସାଥୀମାନଙ୍କର ବିଚାରାଧୀନ ଅଛି। ଆମେ ଆଜି ପଚାରୁଛୁ, ଆପଣ ଆଜି ଗ୍ରିଭେନ୍ସ ସାରା ଓଡ଼ିଶା ବୁଲି ବୁଲି ନେଉଛନ୍ତି, ଆମେ ତ ରାଜରାସ୍ତାରେ ଅଛୁ, ଆପଣଙ୍କ ଘର ପାଖରେ ଅଛି, ଆସନ୍ତୁ ଗାଁ ସାଥୀକୁ ପଚାରନ୍ତୁ, ଆମର ଡିମାଣ୍ଡ ପୂରଣ କରନ୍ତୁ, ନହେଲେ ନିଶ୍ଚୟ ଗାଁ ସାଥୀ ଆଗାମୀ ଦିନରେ ଦୃଢ଼ ଜବାବ ଦେବ ହିଁ ଦେବ। ଜୟ ଗାଁ ସାଥୀ, ଜୟ ଓଡ଼ିଶା।
ପ୍ରଥମେ ମୁଁ ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ, ନାଁ ହେଲା ସୀମାରାଣୀ ପ୍ରଧାନ। ଗଣମାଧ୍ୟମଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ଏଇଆ କହିବାକୁ ଚାହୁଁଛି କି ପ୍ରଶାସନ ଆଗରେ ଆମର ଏତିକି ଦାବି ଯେ ଆଜି ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି ବସିଛି, ସମସ୍ତଙ୍କୁ ଡକାଯାଇଛି କିନ୍ତୁ ଆମକୁ ଡକାଯାଇନି। କେଉଁ କାରଣ ଯୋଗୁଁ ଡକାଯାଇନି ସେଇଟା ଟିକେ ଆପଣଙ୍କ ମୋର ଅନୁରୋଧ ଯେ ଗଣମାଧ୍ୟମ ନିଶ୍ଚିତ ଭାବରେ ସେଇଟା ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆମର ଗୋଟିଏ ଦାବି, କେବଳ 10,000 ଟଙ୍କା ପ୍ରୋତ୍ସାହନ ରାଶି। ଗାଁର ପ୍ରତ୍ୟେକଟି ଗାଁ ସାଥୀ ହିସାବରେ ଆମକୁ 2008ରୁ ସରକାର ନିଯୁକ୍ତି ଦେଲେ। ପ୍ରତି ଲେବର ହେଡ଼୍ରେ 4 ଟଙ୍କା ମୁଣ୍ଡ ପିଛା ଦେବା ପାଇଁ ଡିକ୍ଲାରେସନ୍ ହେଲା, କିନ୍ତୁ 4 ଟଙ୍କା ଛାଡ଼ନ୍ତୁ, ଗୋଟେ 5 ପଇସା ବି ପିଲାମାନେ ପାଇଲେନି ଆଜି ପର୍ଯ୍ୟନ୍ତ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏତେ ଅଣଦେଖା କରିଛି। ପ୍ରତ୍ୟେକଟି ଜିନିଷରେ ଗାଁ ସାଥୀର ଦକ୍ଷତାରେ ହିଁ MGNREGSର କାମ ପରିଚାଳନା ହୁଏ, କିନ୍ତୁ ଗାଁ ସାଥୀକି ଫୋପାଡ଼ି ଦେଇଛି। ଏ ସରକାର ଏତେ ମନମୁଖୀ ହେଇଗଲା ଯେ ଗାଁ ସାଥୀର ଆଜି ପର୍ଯ୍ୟନ୍ତ ମହତ୍ତ୍ୱ ବି ବୁଝିପାରିଲାନି।
ଆଗକୁ ସାଧାରଣ ନିର୍ବାଚନ ଆସୁଛି 2024, କ'ଣ କରିବେ ଇଲେକ୍ସନ ପାଇଁ?
ଆଗକୁ ଏଇଆ କି ଆମର ଦାବି ଅଛି, ଯଦି ସରକାର ନ ଶୁଣେ ଆମର ଦାବି, ତାହେଲେ ଆମେ ଗତ 5 ତାରିଖ ଦିନ ରାଜରାସ୍ତାରେ 60,000 ଗାଁ ସାଥୀ ଆନ୍ଦୋଳନ କରିବାକୁ ପ୍ରୟାସ ନେଇଛୁ, ଫେବୃଆରୀ 5।
କ'ଣ ଆପଣ କରିବେ? ଫେବୃଆରୀ 5 ତ ଆସେମ୍ବଲି ଷ୍ଟାର୍ଟ ହେଉଛି, ସେଥିପାଇଁ ଆପଣ ଧାରଣା ଦେବେ।
ହଁ,
କିନ୍ତୁ ଯେଉଁ ନୂଆ ନିର୍ବାଚନ 2024ରେ ହେବ, ସେଥିପାଇଁ ଗାଁ ସାଥୀ କ'ଣ କରିବ?
ଯଦି ଆମ ସରକାର, ଏ ସରକାର ଯଦି ଆମ ଦାବି ନ ଶୁଣେ, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ଦଳବଦ୍ଧ ହେଇକି ବିରୋଧ କରିବୁ।
ଇଲେକ୍ସନ ବର୍ଜନ କରିବେ, ଭୋଟ ଦେବେନି?
ନିଶ୍ଚିତ। କାରଣ ଯଦି ସରକାର ଆମ କଥା ଶୁଣୁନି, ଆମେ କାହିଁ ସରକାର କଥା ଶୁଣିବୁ? ଆମେ କାହିଁ ସରକାରକୁ ସହଯୋଗ କରିବୁ?
ଏ ନେଇ ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି, ସରକାରଙ୍କୁ ଦେଖା କରିଛନ୍ତି, କୋଉ ଡିପାର୍ଟମେଣ୍ଟ କ'ଣ କହିଲେ ସରକାର?
ନିଶ୍ଚିତ, ନିଶ୍ଚିତ। କାରଣ ଆମର ଆନ୍ତର୍ମନ୍ତ୍ରୀ ସ୍ତରୀୟ କମିଟି ବସିଥିଲା, ଯିଏ ଆମର ଜଏଣ୍ଟ ସେକ୍ରେଟାରୀ ଥିଲେ ତ୍ରିଲୋଚନ ମହାନ୍ତି ସାର୍, ସିଏ ଚିଠି କରିକି ଯାଇଥିଲେ ଜାନୁଆରୀ 1 ତାରିଖ ଦିନ।
କୌଣସି ସୁଫଳ ଆପଣ ପାଇନାହାନ୍ତି ସରକାରଙ୍କୁ?
ନା, କୌଣସି ସୁଫଳ ଏପର୍ଯ୍ୟନ୍ତ ପାଇପାରିନୁ।
ତ ଆଜି ଆପଣ ଏଠି ହୋମ କରି ଠାକୁରଙ୍କୁ ଡାକୁଛନ୍ତି ଯେ ଆପଣଙ୍କର
ଯେ ଆମର ସରକାର ଆମ କଥା ଟିକେ ଶୁଣନ୍ତୁ। ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଜଗନ୍ନାଥ ମା ସମଲେଇ ଆମ କଥା ବି ଟିକେ ଶୁଣୁ।
ଠିକ୍ ହଉ।